ଝାରସୁଗୁଡ଼ାରେ ନବ ଦାସ ହତ୍ୟାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୋରଦାର ଆକ୍ରମଣ। ପଚାରିଲେ ନବ ଦାସଙ୍କୁ କେଉଁ କଳାପାହାଡ଼ ମାରିଲା? ମନମୋହନଙ୍କର କଟାକ୍ଷ, ଯଦି ପାରୁନାହାନ୍ତି ଗାଦି ଛାଡ଼ନ୍ତୁ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ଚାକିରି ଲୋଭ ଦେଖାଇ କୋଟିଏ ଟଙ୍କାର ଠକେଇ। ପୁରୀ କୃଷ୍ଣପ୍ରସାଦରୁ ଅଭିଯୁକ୍ତ ମନୋଜ ମାଝୀକୁ ଗିରଫ କରିଛି STF crime branch. Special branch ଅଧିକାରୀଙ୍କ ପରିଚୟ ଦେଇ ମାଗୁଥିଲା ଟଙ୍କା। ବାଲେଶ୍ୱର ବସ୍ତା ଅଞ୍ଚଳରେ ଶୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ବସ୍ତାରେ ପୁରାଇଥିଲା ଅଭିଯୁକ୍ତ। ପୋଲିସର ତନାଘନା, ଶାଶୁଘର ଲୋକ ଫେରାର। ହିଂସାଗ୍ରସ୍ତ ମଣିପୁରରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଖାଣିଲେ ଦୁର୍ଦ୍ଦଶାର କଥା। ସେପଟେ ଧୀରେ ଧୀରେ ସୁଧୁରୁଛି ମଣିପୁରର ସ୍ଥିତି। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶେଷ ସପ୍ତାହରେ ଆସିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାରେ ସାଂଘାତିକ ତ୍ରୁଟି। ଯଶୀପୁର ହେଲିପ୍ୟାଡ୍ରେ ଏକ ହେଲିକପ୍ଟର ସହିତ ଫଟୋ ଉଠାଇ ଫେସବୁକ୍ରେ ଛାଡ଼ିଛନ୍ତି ଫାର୍ମାସିଷ୍ଟ। କେମିତି ଭାଙ୍ଗିଲେ ସୁରକ୍ଷା ବଳୟ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱର କପିଳେଶ୍ୱର ମନ୍ଦିରକୁ ମିଳିଲା ଜାତୀୟ ଐତିହ୍ୟ ମାନ୍ୟତା। କୌଣସି ପ୍ରସଙ୍ଗରେ ଆପତ୍ତି ଅଭିଯୋଗ ଥିଲେ ଜଣାଇବାକୁ 2 ମାସର ମହଲତ ଦେଲେ ସରକାର।